ସଜବାଜ ହେଇଯାଇଛି, ଭାଇ ଆସିବ, ଯିବା ଟିକେ ମାର୍କେଟ। ମାର୍କେଟ ପରେ ଯିବାର ଅଛି ଝିଅର ସ୍କୁଲ। ଆଜି ବହୁତ ହେଡ଼େକ୍ ଅଛି କାମର, ମାନେ ଘରେ ବି କେହି ନାହାନ୍ତି, ମାମାଙ୍କ ଦେହ ଭଲ ନାହିଁ, ତ ସବୁ କିଛି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ପୁରା ଟାୟାର୍ଡ଼। ତ ଭାଇ ଆସିଲେ ଯିବା, ଚାଲନ୍ତୁ ଯିବା। ଭାଇ ଆସିଲେ, ଆସିଗଲା ଆମର ଭ୍ରାତାଶ୍ରୀ। ଚାଲିଲୁ ଆମେ ବର୍ତ୍ତମାନ ମାର୍କେଟ ଯିବା, କାମ ଗୁଡ଼ାଏ ଅଛି। ଅମ୍ବିକା ଜୁଏଲାରୀ। ମୋ ଝିଅର ଏଇ ଚେନ୍ଟା ଟିକେ ଖରାପ ହେଇଯାଇଥିଲା, ତାକୁ ଟିକେ ସଜାଡ଼ିବା ପାଇଁ ଦେଲି। ମୋର ଗୋଟେ କୁହୁଣ୍ଡା ନେମି। ଏଇ ଭଦ୍ର ବ୍ୟକ୍ତିଙ୍କୁ ଦେଖନ୍ତୁ, ୟାଙ୍କୁ ଯଦି କିଏ ଚିହ୍ନିଥିବେ ମୋତେ କମେଣ୍ଟରେ କହିବେ। ମୁହଁ କାହିଁ ଲୁଚାଉଛ?
କାମ ତ ହେଇନାହିଁ।
ଓହ, ହଉ, ମୋର ଦିଅ ସେଇ ଯୋଉ ବ୍ଲାକ୍ ମାଳିର ଦେଖାଉଥିଲ, କହୁଥିଲ, ସେଇଟା ଦେଖାଅ। ପଳେଇ ଆସିଲି ଝିଅକୁ ସ୍କୁଲରୁ ନେଇକି, ସବୁ କାମ ସାରିକି। ମାର ତା ରୂପ ଦେଖନ୍ତୁ, ତା ମାମୁଁର କ୍ୟାପ୍ ପିନ୍ଧିକି ବସିଛି ଭାଣିଜି। ଆଉ ଏତିକି କାମ କଲି, କ'ଣ କଲି ଆପଣଙ୍କୁ ଘରେ ଗଲେ ଦେଖି। ଘରକୁ ମୋ ଭାଇର ହେଇଥିଲା ଆଜି ଏକ୍ସରେ। ବିଚରା ଭାଇ ମୋର ଏଲୋ ଏଲ୍ ହେଇକି ବସିଛି। ପିଟିବେ କହୁଛନ୍ତି, ଶୁଣନ୍ତୁ ତାଙ୍କ ମୁହଁରୁ ଶୁଣନ୍ତୁ, ସେ କେମିତି ଦି ଚାରି ବାହାର ପିଟିବେ କହୁନାହାନ୍ତି। ଲୁଣ ପକଉନାହାନ୍ତି, ବିଟ୍ ଲୁଣ ପକଉନାହାନ୍ତି। ଆସିଲା ପରେ ଏତେ ଖରା ଆଉ ଏତେ ଟାୟାର୍ଡ଼ ଥିଲି କୁହନ୍ତୁନି, ବହୁତ ହି ଟାୟାର୍ଡ଼ ଲାଗୁଥିଲା। ଆଉ ଏତେ ଜୋର ଖରା ଥିଲା, ବାପରେ ବାପ, ପୁରା ପାଣି ଫାଣି ପିଇକି ଶୋଇଯାଇଥିଲି, ସନଷ୍ଟ୍ରୋକ୍ ପରିକା ଲାଗିଲା। ଏବେ ଖାଉଛି ଛତୁଆ। ଟାଇମ୍ ଆରାଉଣ୍ଡ 3:30 ପାଖାପାଖି, ଆଉ ଏବେ ଟିକେ ଖାଉଛି ଛତୁଆ। ଆଜି ଯେହେତୁ ଉପାସ ବି, ସେଥିପାଇଁ ଖିଆ ତ ଯିବନି, ଖାଉଛି ଛତୁଆ। ଝିଅକୁ ବି ଟିକେ ପଢ଼େଇବା। ଏତେ ଗରମ ଯେ ଛୁଆଟା ପୁରା ଖାଲି ଦେହରେ ବସିକି ପାଠ ପଢ଼ୁଛି। ବହୁତ ହି ବହୁତ ଗରମ ତାକୁ ଲାଗୁଛି। ଜୋମେଟ୍ରି ବକ୍ସ ପକା, ଜୋମେଟ୍ରି ବକ୍ସ ପକା, ଉପରେ ଚକା ପକେଇକି ବସ, ପଢ଼, ଦେଖ। ମୋର ତ ଛତୁଆ ପାଣି ବସିଛି, ଆଉ ଖାଇବା, ଆଉ ଖାଇବି, ୟାକୁ ପଢ଼େଇବି। ପଢ଼ାପଢ଼ି ସରିଗଲା, ମୋର ବି କାମ ସରିଗଲା। ଏବେ ପଳେଇ ଆସିଛି ଟିକେ ରୋଷେଇ କରିବା ପାଇଁ। ଏଇଠି ମୋର ଚାଲିଛି ଆଲୁ ମଟର କି କରି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଜମା ଲେଟ୍ ନ କରି। ଶୁଦ୍ଧ ନିରାମିଷ ଅଦାରେ ହେଇଛି ଆମର ଆଳୁ ମଟର କରି। ତ ଦେଖିବା। ଆଉ ହଜବେଣ୍ଡ ଆସିଲେ ବର୍ତ୍ତମାନ ଅଫିସରୁ, ଆମେ ଯିବା ବର୍ତ୍ତମାନ ଠାକୁର ଦେଖିବା ପାଇଁ, ମାନେ ମାଆଙ୍କ ପାଖକୁ ଯିବା। ଆଉ ଏଠି ଯଜମାନ ହାତୁଣି ବାପସ ବୁଝାମଣା ହେଇକି କୋଲ୍ଡ ଡ୍ରିଙ୍କସ୍ ପିଇବାରେ ବ୍ୟସ୍ତ। ଥଣ୍ଡା ବୋଲି ଥଣ୍ଡା ରଖିଦଉନାହାନ୍ତି, ଭିତରେ କାହିଁ ପୁରେଇଲେ ପୁଣି? ଯିବା ବର୍ତ୍ତମାନ ମାଆଙ୍କ ପାଖକୁ। ଆଜି ଯେହେତୁ ଉପାସ, ଟିକେ ଯିବା ମାଆଙ୍କ ପାଖକୁ। ଚାଲନ୍ତୁ, ଚାଲିଲି ବୁଲିବା ପାଇଁ।
ଏଇଠି ମାଆଙ୍କ ପାଖକୁ ଗଲାବେଳକୁ ବାଟରେ କେତେ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ାକ ସଜା ହେଇଛି, କେତେ ସୁନ୍ଦର, ପୁରା ଆଟ୍ରାକ୍ଟିଭ ଲାଗୁଛି, ଏତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ପୁରା ମନ ଖୁସି ମାଆଙ୍କ ପାଖକୁ ଯିବା। ଯାଇକି ପହଞ୍ଚିଗଲୁ ବର୍ତ୍ତମାନ ମାଆଙ୍କ ପାଖରେ। ତୋରଣଟା କେତେ ବଢ଼ିଆ ସଜା ହେଇଛି। ସନ୍ଧ୍ୟାବେଳେ ଥିଲା ଆଳତି ଟାଇମ୍, ଟିକେ ଲୋକ ଭିଡ଼ ଥିଲେ। ଆଉ ଏଇଠି ଦେଖନ୍ତୁ ମାଆଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମା ସମସ୍ତଙ୍କ ଜୀବନରେ ଦୁଃଖ ନେଇକି ଖୁସି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏଇଠି ଭିତରେ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଥିଲା। ସ୍ୱାଭାବିକ ମାଆଙ୍କ ପାଖରେ ତ ସଜାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆଳତି ନେଇ ସାରିଲା ପରେ ଭାବିଲି ଟିକେ ଫଟୋ ଉଠେଇବି। ଝିଅର ବଦମାସି କହିଲେ ନ ସରେ, ସିଏ ତା ଚନ୍ଦନ ସିନ୍ଦୁର ନେବ ଠାକୁରଙ୍କ ପାଖରେ ଏଠି ବାରୁ ବାରୁ ହେଉଛି। ଦେନ୍ ଏଠି ମୁଁ ଭାବିଲି ମୋ ନିଜର ଗୋଟେ ସେଲ୍ଫି ନେବି, ତା ସହିତ ଗୋଟେ ମାଆଙ୍କ ସହିତ ଭିଡ଼ିଓ କରିଦେମି।
କଲଚରାଲ
ପ୍ରୋଗ୍ରାମ। ଏଇଠି ଚାଲିଥିଲା କିଛି କଲଚରାଲ ପ୍ରୋଗ୍ରାମ, କି ଭଜନ ସନ୍ଧ୍ୟା ଭଜନ ହକା ହେବ, ଏଠି ଚାଲିଥିଲା ସେମିତି କିଛି କଲଚରାଲ ପ୍ରୋଗ୍ରାମ।
ପୂଜା ସାରିକି ମାଆଙ୍କ ପାଖରୁ ଆଶୀର୍ବାଦ ନେଇକି ଏବେ ଚାଲିଲୁ ଘରକୁ। ଘରକୁ ମାନେ ଯିବା, ଦେଖିବା ବାଟରେ ଆଉ କ'ଣ କ'ଣ ଅଛି। ଝିଅ ତ ଯିବନି ସେମିତିକା, ତ ଚାଲନ୍ତୁ ଯିବା। ମିଠା ଚାଲିଲା ବାଟ ଅଧା ବାଟରେ।
ଏଇ ମିଠା ଲାଗୁଛି 2 ମାସ 3 ମାସ।
ବସିବି ନା? ବିନା ଆଇସ୍କ୍ରିମ୍ ଝିଅ ମୋର ଯିବନି। ଏମିତି ଗରମ ଆଇସ୍କ୍ରିମ୍ ଖାଇବାଟା ନିହାତି ଜରୁରୀ। ତାକୁ ଦେଖନ୍ତୁ, ଆଇସ୍କ୍ରିମ୍ ଛୁଆ ଆମେ ଯିବା ଘରକୁ ପଳେଇବା ତ ଯିବା ଘରକୁ।
ଦେନ୍ ଘରେ ପହଞ୍ଚିଲା ପରେ ରୁଟି, ମଟର ତରକାରୀ ଆଉ ତା ସହିତ କାକୁଡ଼ି, ଏମିତି ଟିକେ ଚାଲିଥିଲା ଖିଆପିଆ, ସମସ୍ତେ ମିଶିକି ଖାଇଲୁ।
ଯେହେତୁ ଆଜି ପୂଜାଟା ଥିଲା, ସେଥିପାଇଁ ଶୁଦ୍ଧ ନିରାମିଷରେ ଖାଇକି ଆମେ ଚାଲିଲୁ ଶାନ୍ତିରେ ଟିକେ ବିଶ୍ରାମ ନେବା ପାଇଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।